ଆପଣମାନେ ଜାନିଥିବେ, ପୋଷ୍ଟ ଅଫିସ୍ GDS ବାହାରିଛେ, ଯେନ୍ଟାକି ଇହାଦେ ଅନଲାଇନ୍ ଚାଲୁଛେ। ତ ଆଜିର ଭିଡ଼ିଓ ଦିନ ଆମେ ଦେଖମା କି କେନ୍ତା କରି ଅନଲାଇନ୍ କରିପାରମା, ସେଟା ଫିର୍ ଆମର୍ ମୋବାଇଲରେ। ଆମକୁ କେନ୍ସିନିକି ଯିବାର୍ ନି ପଡ଼େ, ନିଜେ ମୋବାଇଲରେ କରିପାରବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଇଁ ସବୁ ବତାମି। ତ ଚାଲୁନ୍ ଦେଖମା। ଆଉ ତାର ଆଗରୁ ଯଦି ଆମ ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଆପଣ ପହଲା ଇ ୱେବସାଇଟ୍କେ ପଲେଇ ଆସିବେ। ଇ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣ ସେନୁ ଡାଇରେକ୍ଟ ଆସିପାରବେ। ତାରପରେ ଇନ ଦେଖୁନ୍, ତଲକେ ଟିକେ ପଲେଇ ଆସ୍ମା। ଇନ ଲେଖା ହେଇଛେ ଦେଖୁନ୍, "Click here to register apply", ହେନ କ୍ଲିକ୍ କର୍ମା। ତାରପରେ ତଲେ ଯେନ୍ ଲେଖା ହେଇଛେ ଦେଖୁନ୍, ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍, ହେନ କ୍ଲିକ୍ କର୍ମା। ତାରପରେ ଇନୁ ଆମେ ଆମର୍ ମୋବାଇଲ ନମ୍ବର ଦେଇଦେମା। ମୋବାଇଲ ନମ୍ବର ଦେଇ ସାରିଲା ପରେ ସେଣ୍ଡ OTP ନ କ୍ଲିକ୍ କର୍ମା। ତ ଆମର୍ ମୋବାଇଲ ଯେନ୍ ନମ୍ବରକେ ଦେଇଥିମା, ସେ ନମ୍ବରକେ ଗୋଟେ OTP ଆସିଥିବା, ସେ OTPକେ ଇନ ଦେଇଦେମା ଆଉ ଭେରିଫାଏ OTP ନ କ୍ଲିକ୍ କର୍ମା। ତ ଇନ ଆପଣ ଦେଖିପାରୁଥିବେ, ଆମର ମୋବାଇଲ ନମ୍ବର ଭେରିଫିକେସନ୍ ହେଇଗଲା ସକ୍ସେସଫୁଲି। ତାପରେ ତଲେ ଆମର ଇମେଲ୍ ଆଡ୍ରେସ୍ ଦେମା, ତ ଆମର ଇନ ଇମେଲ୍ ID ଦେଇଦେମା। ତାରପରେ ଇନ ସେଣ୍ଡ OTP ନ କ୍ଲିକ୍ କର୍ମା। ତାପରେ ଆମର ଯେନ୍ ଇମେଲ୍ ID ଦେଇଥିଲା, ସେନ୍କେ ଗୋଟେ OTP ଯାଇଥିବା, ସେ OTPକେ ଇନ ଦେଇଦେମା ଆଉ ଭେରିଫାଏ OTP ନ କ୍ଲିକ୍ କର୍ମା। ତାରପରେ ଇନ ଆପଣ ଦେଖିପାରୁଥିବେ, ଆମର ମୋବାଇଲ ନମ୍ବର ଆଉ ଇମେଲ୍ ID ଦୁଇଟା ସକ୍ସେସଫୁଲି ଭେରିଫିକେସନ୍ ହେଇଗଲା। ତାପରେ ଇନ ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ଇନ ଆମେ ଆପ୍ଲିକାଣ୍ଟର ନେମ୍କେ ଇନ ଦେଇଦେମା, ଯେନ୍ଟା ଆପଣଙ୍କର 10thର ମାର୍କସିଟ୍ରେ ଅଛେ, ଆପଣଙ୍କର ସାର୍ଟିଫିକେଟ୍ ଅଛେ, ସେ ହିସାବେ ଇନ ଦେବେ। ତାରପରେ ଇନ ଡେଟ୍ ଅଫ୍ ବାର୍ଥକେ ଚୁଜ୍ କରିଦେବେ। ତାପରେ ଜେଣ୍ଡର ଠାନେ ମେଲ୍ ଫିମେଲ୍ ଯେନ୍ଟା ବି ସିଲେକ୍ଟ କରିଦେବେ। ତାପରେ ତଲେ ଆମକୁ ଫାଦର ନେମ୍ ଦେବାର୍କେ ପଡ଼ବା, ତ ଇନ ଫାଦର ନେମ୍ ଦେଇଦେବେ। ତାପରେ ମଦର ନେମ୍ ଦେବାର୍କେ ପଡ଼ବା ଇନ, ତ ଇନ ମଦର ନେମ୍ ବି ଦେଇଦେବେ। ତ ଇନ ଆପଣଙ୍କର କମ୍ୟୁନିଟି ଯେନ୍ଟା ସିଲେକ୍ଟ କରିଦେବେ, ଜେନେରାଲ, SC, ST, OBC, ଆପଣଙ୍କର ଯେନ୍ଟା ବି ସିଲେକ୍ଟ କରିଦେବେ। ସବୁ ଦେଇ ସାରିଲା ପରେ ତାପରେ ତଲେ ଯେନ୍ ଅପସନ୍ ଅଛେ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍, ହେନ କ୍ଲିକ୍ କରିଦେବେ। ତାରପରେ ଆମକୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଲିଯିବା, ସେଟା ଆମର ମୋବାଇଲ ନିକେ SMS ବି ଆସିଯିବା ରେଜିଷ୍ଟ୍ରେସନ୍ ନମ୍ବର। ଇ ରେଜିଷ୍ଟ୍ରେସନ୍ ନମ୍ବରକେ ଆପଣ ସ୍କ୍ରିନସଟ୍ କରି କରି ରଖି ବି ପାରବେ। ତାରପରେ ଆମର ନିକେ ମେସେଜଟେ ବି ଆସବା, ସେଥିନେ ଆମର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦୁଇଟା ଆସବା, ଆପଣ ଇନ ଦେଖିପାରୁଥିବେ। ତାରପରେ ଲଗ୍ଇନ୍ କରବାର୍ ଲାଗି ଫେର୍ ଘେ ଆମେ ଇ ୱେବସାଇଟ୍କେ ଖୁଲମା, ଆଉ ଇନ ଯେନ୍ ତଲେ ଲେଖା ହେଇଛେ। ତ ଲଗ୍ଇନ୍ କରବାର୍ ଲାଗି ଫେର୍ ଘେ ଆମେ ଇ ୱେବସାଇଟ୍କେ ଖୁଲମା, ଆଉ ଫେର୍ ତଲକେ ପଲେଇ ଆସମା, ଆଉ "Click here to register" ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଠାନେ କ୍ଲିକ୍ କର୍ମା। ତାପରେ ଏନ୍ତା ପପ୍ ଅପ୍ଟେ ଆସବା, ତ ଇନ ପ୍ରୋସିଡ୍ ଟୁ ଲଗ୍ଇନ୍ ନ କ୍ଲିକ୍ କର୍ମା। ତାରପରେ ଇନ ଆମର୍ ମୋବାଇଲକେ ଯେନ୍ ମେସେଜ ଆସିଥିଲା, ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼, ସେ ଦୁଇଟାକେ ଇନ ଦେଇକରି ଇନ ଲଗ୍ଇନ୍ ନ କ୍ଲିକ୍ କର୍ମା। ତାରପରେ ଆମର୍ ମୋବାଇଲକେ ଫେର୍ ଘେ OTP ଆସବା, ତ ସେ OTPକେ ଇନ ଦେଇଦେମା ଆଉ ଭେରିଫାଏ ଆଣ୍ଡ ଲଗ୍ଇନ୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ମେନ୍ ୱେବସାଇଟ୍ ଇନ ଆମର୍ ସାମନେ ଖୁଲିଯିବା। ତାପରେ ତଲକେ ଟିକେ ପଲେଇ ଆସ୍ମା, ଇନ ଲେଖା ହେଇଛେ ଦେଖୁନ୍, ଆପ୍ଲାଏ ଅନଲାଇନ୍, ତ ହେନ କ୍ଲିକ୍ କର୍ମା। ତାରପରେ ଇନ ଆମକୁ ନୋଟିଫିକେସନ୍ ସିଲେକ୍ଟ କରବାର୍କେ ପଡ଼ବା। ତ ଇନ ଯେନ୍ ପହେଲା ଗୁଟେ ଯେନ୍ ନୋଟିଫିକେସନ୍ ନ ଅଛେ, ସେ ନୋଟିଫିକେସନ୍କେ ଇନ ସିଲେକ୍ଟ କରବେ। ତ ପହେଲା ଇନ ଆମକୁ ଆମର ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ କରବାର୍କେ ପଡ଼ବା। ତ ଆମେ ଯେନ୍ଟା ପହେଲା ଦେଇକରି ରେଜିଷ୍ଟ୍ରେସନ୍ କରିଥିନା ପର୍ସନାଲ ଡିଟେଲ୍ସ, ତ ଇନ ସବୁ ଅଟୋମେଟିକ୍ ଆସିଯିବା, ନାଁ, ବାପାର୍ ନାଁ, ମା'ର୍ ନାଁ, ସବୁ ଇନ ଅଟୋମେଟିକ୍ ଆସିଯିବା, ପହେଲା ଯେନ୍ଟା ଦେଇକରି ରେଜିଷ୍ଟ୍ରେସନ୍ କରିଥିନା। ତାରପରେ ଇନ ତଲକେ ଟିକେ ପଲେଇ ଆସ୍ମା, ଇନ ଆମକୁ ଅଦର ଡିଟେଲ୍ସ ଯେନ୍ ଅଛେ, ସେଟାକେ ଫିଲ୍ଅପ୍ କରବାର୍କେ ପଡ଼ବା। ତ ଇନ ମେରିଟାଲ ଷ୍ଟାଟସ୍ ନ ଆପଣ ଚୁଜ୍ କରିଦେବେ। ଯଦି ସିଙ୍ଗଲ୍ ଅନ୍ ବେଲେ ସିଙ୍ଗଲ୍ ଚୁଜ୍ କରବେ, ଆଉ ଯଦି ମ୍ୟାରିଡ୍ ଅନ୍ ବେଲେ ମ୍ୟାରିଡ୍ ଚୁଜ୍ କରବେ। ତାପରେ ଯଦି ଆପଣ PWD କ୍ୟାଟେଗୋରୀରେ ଆସନ୍ ବେଲେ ୟେସ୍ କରବେ, ନାହେଲେ ନୋ କରବେ। ତାରପରେ ଇନ ଏମ୍ପ୍ଲୟମେଣ୍ଟ ଆପଣଙ୍କୁ ବତାବାରେ ପଡ଼ବା, ଆପଣ ଏମ୍ପ୍ଲୟମେଣ୍ଟ ଅଛନ୍ ବେଲେ ୟେସ୍ କରବେ, ନାହେଲେ ନୋ କରବେ। ତାରପରେ ତଲେ ଆମକୁ ଆମର କମ୍ପ୍ଲିଟ୍ ଆଡ୍ରେସ୍ ଦେବାର୍କେ ପଡ଼ବା। ତ ଇନ ଆପଣ ଗୁଟେ ଗୁଟେ କରି ସବୁ ଆଡ୍ରେସ୍ ଭରିଦେବେ, ଆମେ ଇନ ଭରି ଦଉଛୁଁ। ତାରପରେ ତଲକେ ପଲେଇ ଆସ୍ମା, ଇନ ପ୍ରେଜେଣ୍ଟ ଆଡ୍ରେସ୍ ବି ଦେବାର୍କେ ପଡ଼ବା। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ହେ ବୋଲେ ଇନ ସେମ୍ ଆଜ୍ ପ୍ରେଜେଣ୍ଟ ଠାନେ କ୍ଲିକ୍ କରିଦେଲେ ଅଟୋମେଟିକ୍ ପହେଲାଟା ଯେନ୍ ଭରିଥିଲା ସବୁ ଇନ ଅଟୋମେଟିକ୍ ଭରି ହେଇଯିବା। ତାରପରେ ତଲକେ ପଲେଇ ଆସ୍ମା, ଇନ ସେଭ୍ ଆଣ୍ଡ ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ଇନ ଆମକୁ ଆମର ଏଜୁକେସନାଲ ଡିଟେଲ୍ସ ଫିଲ୍ଅପ୍ କରବାର୍କେ ପଡ଼ବା। ତାରପରେ ଇନ ତଲକେ ପଲେଇ ଆସ୍ମା। ତାରପରେ ଇନ ଆମର ସାର୍କିଲ୍କେ ଚୁଜ୍ କରବାର୍କେ ପଡ଼ବା, ତ ଇନ ଚୁଜ୍ କରିଦେବେ ଆପଣ। ତ ଆମରଟା ଓଡ଼ିଶା, ଇନ ଓଡ଼ିଶା ସାର୍କିଲ୍କେ ଚୁଜ୍ କର୍ମା। ତାରପରେ ଇନ ଆପଣଙ୍କର ପାସିଂ ଇୟର୍ ଚୁଜ୍ କରବେ, କେନ୍ ମସିହା ଥିନ ଆପଣ ମେଟ୍ରିକ୍ ପାସ୍ କରିଥିଲେ ସେଟାକେ ଚୁଜ୍ କରବେ। ତାରପରେ ତଲେ SSC memo number ଯେନ୍ ଲେଖା ହେଇଛେ, ହେନ ଆମର ହାଇସ୍କୁଲର ରୋଲ୍ ନମ୍ବରକେ ଚୁଜ୍ କରିଦେମା, ଯେନ୍ଟା କି ଆମର ମେଟ୍ରିକ୍ ସାର୍ଟିଫିକେଟ୍ରେ ଲେଖା ହେଇଥିସି, ସେଟା ଆପଣ ଦେଖିକରି ଇନ ଲେଖିଦେବେ। ତାରପରେ ତଲକେ ପଲେଇ ଆସ୍ମା, ଇନ ଆପଣଙ୍କୁ ସବଜେକ୍ଟ ସିଲେକ୍ସନ୍ କରବାର୍ ଲାଗି ଅପସନ୍ ପଲେଇ ଆସ୍ବା। ତ ଆମର ହାଇସ୍କୁଲରେ ଛଅଟା ସବଜେକ୍ଟ ଥିସି ବେଲେ ଇନ ଛଅଟା ସବଜେକ୍ଟର ନାଁ ପଲେଇ ଆସିଛି, ଇନ ଆପଣ ଦେଖିପାରୁଥିବେ। ତ ଇନ ପହେଲା ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆଟା ଅଟୋମେଟିକ୍ ସିଲେକ୍ଟ ଥିବା, ଆପଣଙ୍କୁ କେନ୍ସିଟା କରବାର୍ ନି ପଡ଼େ। ତାପରେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ସେଟା ବି ଆପଣ ସିଲେକ୍ଟ କରିଦେବେ। ତାପରେ ଥାର୍ଡ ଲାଙ୍ଗୁଏଜ୍ ଆପଣଙ୍କରଟା ଯେନ୍ଟା ବି ସେଟାକେ ସିଲେକ୍ଟ କରିଦେବେ। ତ ଆମେ ଇନ ଆମର ଛଅଟା ସବଜେକ୍ଟ ଇନ ସିଲେକ୍ଟ କରିଦେନୁ, ଆପଣ ଇନ ଦେଖିପାରୁଥିବେ। ତାରପରେ ତଲକେ ପଲେଇ ଆସ୍ମା, ଇନ ଲେଖା ହେଇଛେ ଦେଖୁନ୍, CGPA score. ଯଦି ଆପଣଙ୍କର ଟାଇମ୍ରେ CGPA score ହିସାବେ ଥିଲା, ଗ୍ରେଡ୍ ହିସାବେ, ବେଲେ ଇନ ସେ CGPA ସ୍କୋର୍କେ ଲେଖବେ, ନାହେଲେ ଇନ ବ୍ଲାଙ୍କ ଛାଡ଼ିଦେବେ।
ତାରପରେ ଇନ ଯଦି ଆପଣ କେନ୍ସି ବି ଅଦର ଲାଙ୍ଗୁଏଜ ଯଦି ପଢ଼ିଛନ୍ ବୋଇଲେ ୟେସ୍ କରବେ, ନାହେଲେ ନୋ କରବେ। ତାରପରେ ତଲକେ ପଲେଇ ଆସ୍ମା ଆଉ ସେଭ୍ ଆଣ୍ଡ ନେକ୍ସଟ ଠାନେ କ୍ଲିକ୍ କର୍ମା। ତ ଇନ ଆମର ଏଜୁକେସନାଲ ଡିଟେଲ୍ସ କମ୍ପ୍ଲିଟ୍ ହେଇଗଲା। ତାପରେ ଆମକୁ ଇନ ପୋଷ୍ଟ ପରଫରମାନ୍ସକେ ଇନ ଫିଲ୍ଅପ୍ କରବାର୍କେ ପଡ଼ବା। ତ ଇନ ତଲକେ ଟିକେ ପଲେଇ ଆସ୍ମା। ତ ଆମକୁ ଇନ ସାର୍କିଲ୍ ଚୁଜ୍ କରବାର୍କେ ପଡ଼ବା। ତ ଇନ ଆମେ ଓଡ଼ିଶା ସାର୍କିଲ୍କେ ଚୁଜ୍ କର୍ମା। ତାପରେ ଡିଭିଜନ ଚୁଜ୍ କରବାର୍କେ ପଡ଼ବା। ଆପଣଙ୍କର କେନ୍ ପୋଷ୍ଟାଲ ଡିଭିଜନରେ ଆପଣ ପକାବାର୍ ଲାଗି ଚାହୁଁଛନ୍, ସେ ଡିଭିଜନକେ ଇନ ଚୁଜ୍ କରବେ। ତାରପରେ ସେ ଡିଭିଜନରେ ଯେତ୍କି ବି ଭ୍ୟାକେନ୍ସି ଥିବା, ଇନ ପୋଷ୍ଟ ଅଫିସ ମାନଙ୍କର ନାଁ ପଲେଇ ଆସ୍ବା, ଇନ ଆପଣ ଦେଖିପାରୁଥିବେ। ତାରପରେ ପରଫରମାନ୍ସ ଇନ ଆମକୁ ଦେବାର୍କେ ପଡ଼ବା। 1 ନମ୍ବର ପରଫରମାନ୍ସ ଆମେ ଇନ ଦେଇ ଦଉଛୁ। ତାପରେ 2 ନମ୍ବର ପୋଷ୍ଟ ଅଫିସ ଯେନ୍ଟା ଅଛି, ସେଥିନ ଆମେ 2 ନମ୍ବର ଦେଇ ଦଉଛୁ। ଏନ୍ତା କରି କରି ଆପଣ ପାଞ୍ଚଟା ପରଫରମାନ୍ସ ଇନ ଦେଇଦେବେ, ଯେନ୍ ଯେନ୍ ପୋଷ୍ଟ ଅଫିସକେ ଆପଣ ଚୁଜ୍ କରବେ। ତ ଇନ ଆପଣଙ୍କର ହିସାବେ ଆପଣ ସାତଟା ଆଠଟା ବି ଦେଇପାରବେ, ଆପଣ ଇନ ପରଫରମାନ୍ସ ଦେଇଦେବେ। ତାପରେ ତଲକେ ପଲେଇ ଆସ୍ମା ଆଉ ସେଭ୍ ଆଣ୍ଡ ନେକ୍ସଟ ଇନ କ୍ଲିକ୍ କର୍ମା। ତାରପରେ ନେକ୍ସଟ ପେଜରେ ଆମକୁ ଆମର ଫଟୋ ଆଉ ସିଗ୍ନେଚର ଅପଲୋଡ କରବାର୍କେ ପଡ଼ବା। ତ ଇନ ଫଟୋ ପହଲା ଅପଲୋଡ କରବାର୍କେ ପଡ଼ବା। ତ ଇନ ଚୁଜ୍ ଫାଇଲ୍ ଠାନେ କ୍ଲିକ୍ କର୍ମା। ତ ଇନ ଚୁଜ୍ ଫାଇଲ୍ ନ କ୍ଲିକ୍ କରି କରି ଆମେ ଆମର ପାସପୋର୍ଟ ଫଟୋକେ ଇନ ଚୁଜ୍ କରିଦଉଛୁ। ତ ଇନ ଆପଣ ଦେଖିପାରୁଥିବେ, ଆମର ଫଟୋ ଇନ ସକ୍ସେସଫୁଲି ଅପଲୋଡ ହେଇଗଲା। ତାପରେ ଆମକୁ ଇନ ସିଗ୍ନେଚର ଅପଲୋଡ କରବାର୍କେ ପଡ଼ବା। ତ ଇନ ଚୁଜ୍ ଫାଇଲ୍ ନ ସିଲେକ୍ଟ କରି କରି ଆମର ସିଗ୍ନେଚରକେ ବି ଇନ ଅପଲୋଡ କରିଦଉଛୁ। ତାରପରେ ତଲକେ ପଲେଇ ଆସ୍ମା। ତାପରେ ଇନ ଦେଖୁନ୍, ଗୋଟେ ବକ୍ସ ଅଛେ, ହେ ବକ୍ସ ନ ଟିକ୍ କରିଦେମା ଆଉ ପ୍ରିଭ୍ୟୁ ଠାନେ କ୍ଲିକ୍ କର୍ମା। ତାପରେ ଆମେ ଯେନ୍ ଯେନ୍ଟା ଭରିଥିନା, ଇନ ସବୁ ଡିଟେଲ୍ସ ଆସିଯିବା। ଇନ ଆପଣ ସବୁ ଭଲ୍ କରି ଚେକ୍ କରି ପକାବେ। ତ ସିଧା ଇନ ଚେକ୍ କରତେ ପଲେଇ ଆସବେ ତଲକେ। ତ ଇନ ଲେଖା ହେଇଛେ ସବମିଟ୍ ଆପ୍ଲିକେସନ୍, ହେନ କ୍ଲିକ୍ କରିଦେମା। ତାରପରେ ଆମକୁ ଇନ 100 ଟଙ୍କା ପେମେଣ୍ଟ କରବାର୍କେ ପଡ଼ବା। ତ ଇନ ପେମେଣ୍ଟ କରି ସାରିଲା ପରେ ଫେର୍ ଘାଇ ୱେବସାଇଟ୍କେ ପଲେଇ ଆସବେ। ଆଉ ଇନ ଦେଖୁନ୍, ଲେଖା ହେଇଛେ ମାଇ ଆପ୍ଲିକେସନ୍, ହେନ କ୍ଲିକ୍ କରବେ। ତ ଇନ ଆମେ ଯେନ୍ ବି ଫର୍ମ ପକେଇଥିମା, ସେ ତାର PDF ଇନ ଆମକୁ ଆସିଯିବା। ତ ଇ ହିସାବେ ଆପଣ ପୋଷ୍ଟାଲ ଲାଗି ଅନଲାଇନରେ ଆପ୍ଲାଏ କରିପାରବେ ଆପଣଙ୍କର ମୋବାଇଲରେ।